ସୁପ୍ରଭାତ।
ଆପଣମାନଙ୍କୁ ଆମ ଓଡ଼ିଆ ଏସ୍ଏମ୍ସି ବିଭାଗକୁ ସ୍ୱାଗତ। ମୁଁ ବର୍ଷା ବିକାଶ ମହାରଣା।
ମୁଁ ଶୁଭାଙ୍ଗୀ ପରିଡ଼ା।
ମୁଁ ଉପାସନା ବିଶ୍ୱାଳ।
ମୁଁ ଦିବ୍ୟରଞ୍ଜନ ମହାରଣା।
ମୁଁ ଜିତେଶ ପ୍ରଧାନ।
ମୁଁ ସ୍ୱୟଂପ୍ରକାଶ ଜେନା।
ମୁଁ ସାରଦା ପ୍ରସାଦ ମହାନ୍ତି।
ଆରେ, ଏସ୍ଏଲ୍ସିରେ ଲିଡ୍ର ଆମ ଓଡ଼ିଆ ପ୍ରତି ଅବହେଳା ସହିହେବନି।
କାହିଁକି? ଆମ ସାଲେପୁର ପବ୍ଲିକ ସ୍କୁଲ ଆମକୁ ସୁଯୋଗ ଦେଇଛି।
ଆଉ ତମେ ସବୁ ଯେମିତି କହିଦଉଛ, କ'ଣଟା କରିଦେବ।
ଆରେ, ଲିଡ୍ ଆମମାନଙ୍କ ପାଇଁ ହାପି ତାଙ୍କର ସୁଯୋଗ ଦେଇଛି।
ଆରେ, ଆମ ଓଡ଼ିଆ ବି ଭାରି ବଢ଼ିଆ।
ଆରେ, ସତେ ତ।
ଆଚ୍ଛା କହିଲୁ ବର୍ଷା, ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା କେତେ?
ହେଇ ଦେଖ, ଗଣିକି କହ, 50 ନୁହଁ କି?
ଆଚ୍ଛା ଉପାସନା, କହିଲୁ ସ୍ୱରବର୍ଣ୍ଣ କେତୋଟି?
ଏଇ ଦେଖ, 11ଟି।
ସତେ ତ।
କହିଲ, ବ୍ୟଞ୍ଜନ କେତୋଟି? କାହାକୁ କୁହନ୍ତି? କହିଲ, ଶବ୍ଦ କାହାକୁ କୁହନ୍ତି?
ହେଇ ଦେଖ, ଏକ ବା ଏକାଧିକ ବର୍ଣ୍ଣର ସମୂହ ଏକ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କହନ୍ତି।
ଖ ଏକ ଶବ୍ଦ।
ମାନେ ଆକାଶ।
ଏହି ଆକାଶରେ ବୁଲି ବୁଲି ଗ କରି ନାମ ରହିଲା।
ଖଗ।
ମାନିବାକୁ ପଡ଼ିବ ଓଡ଼ିଆ ଶିକ୍ଷକକୁ, ମଜାରେ ମଜାରେ ବ୍ୟାକରଣ।
ଆମ ସାର୍ ଆମ ପାଇଁ ଗପ, ଚିତ୍ରନାଟ୍ୟ, ପାଲା, ପିପିଟି କେତେ କ'ଣ କରିଛନ୍ତି।
ଖାଲି ପଢ଼ିଲେ ହେଲା।
ଶବ୍ଦକୁ ଆଉ ଗୋଟେ କ'ଣ କୁହାଯାଏ?
ବାକ୍ୟରେ ବ୍ୟବହୃତ ଶବ୍ଦକୁ ପଦ କୁହନ୍ତି।
ଆରେ କ୍ଷିତୀଶ, କହିଲୁ ପଦ କେତେ ପ୍ରକାର ଓ କ'ଣ କ'ଣ?
ପଦ ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା।
ଗୋଟେ ବାକ୍ୟରେ ଏସବୁର ଉଦାହରଣ ଦେଲେ।
ରାମ ଓ ତାର ପ୍ରିୟ ସାଙ୍ଗ ସଂଗ୍ରାମ ଆସୁଛନ୍ତି।
ଏଠାରେ ରାମ ଓ ସଂଗ୍ରାମ ବିଶେଷ୍ୟ।
ଓ ଅବ୍ୟୟ ତାର ସର୍ବନାମ।
ଆସୁଛନ୍ତି କ୍ରିୟା।
ଆମ ପ୍ରିୟ ବିଶେଷଣ, ସାଙ୍ଗ ବିଶେଷଣ।
ୟାକୁ ହିଁ କୁହନ୍ତି ଗ୍ରୁପ୍ ପ୍ରାକ୍ଟିସ୍। ଏଇ ଦେଖ, ବିଶେଷ୍ୟ କାହାକୁ କୁହନ୍ତି?
କୌଣସି ବ୍ୟକ୍ତି, ବସ୍ତୁ, କାର୍ଯ୍ୟ, ଗୁଣ, ସଂଖ୍ୟା ଆଦିର ନାମକୁ ବିଶେଷ୍ୟ କୁହନ୍ତି।
ଯେମିତି ରାମ ବ୍ୟକ୍ତିର ନାମ। ଦୁଇ ସଂଖ୍ୟାର ନାମ।
ଚାଲିବା କ୍ରିୟାର ନାମ।
ବାସ୍, ଏଥର ସର୍ବନାମ କାହାକୁ କୁହନ୍ତି ଦେଖ।
ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଶବ୍ଦକୁ ସର୍ବନାମ କୁହନ୍ତି।
ବିଶେଷ୍ୟ ପଦକୁ ବିଶେଷିତ କରୁଥିବା ପଦକୁ ବିଶେଷଣ କହନ୍ତି।
ଯେମିତିକି ହାତୀ ବିଶେଷ୍ୟ, କଳା ହାତୀ ଏଠାରେ କଳା ବିଶେଷଣ।
ବାଃ, ଆମେ ତ ବିନ୍ଦୁରେ ସିନ୍ଧୁ ଧରି ସାରିଲେଣି।
ଖାଲି ସେତିକି ନୁହଁ, ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହେଉନାହିଁ, ତାକୁ ଅବ୍ୟୟ ପଦ କୁହନ୍ତି।
ଯେମିତି ଓ, ଏବଂ, ଆହୁରି, ପୁଣି, ବି, ମଧ୍ୟ ଆଦି।
ହଁ, ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ, ତାକୁ ହିଁ କୁହାଯାଏ କ୍ରିୟାପଦ।